ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆଜି ହେଇଗଲାନ ରବିବାର, ଆଉ ଟାଇମ୍ ହେଇଗଲାନ 10 ବାଜିଲାନ। ଆଉ ରାତି ଯେନ୍ ବର୍ଷା ହେଇছে ଯେ ତ ମହା ମୁସ୍କିଲ। ଆଉ ଦେଖୁନ୍ ଆମର୍ ଦେଖୁନ୍, ଏବେ ନାସ୍ତା କଲା ବର୍ତନ କେତେଟେ ଅଛି। ଆଉ ନାସ୍ତା ବେଲେ କାଣା ଲାଲ ଚା ବନେଇଥିଲୁ, ଆଉ ରାତିର ବାସି ଥିଲା, ସମସ୍ତେ ବାସି ଖାଇଲୁ। ଆରୁ ଏଇଟା ଏକା ଆମର ଖାଦ୍ୟ ହେ, ଆମର ଓଡ଼ିଆ ଲୋକର ଖାଦ୍ୟ ବାସି ଭାତ ଏଇଟା ଏକା। ଆରୁ ଯଦି ନାସ୍ତା ବେଲେ ବି ଆମେ ହେତ୍କିରି ଘରେ କିଏ ନେଇ ବୁଝୁ। ଯଦି ମୋର୍ ତ ପ୍ରିୟ ଖାଦ୍ୟ ବେଲେ ସକାଳୁ ଲାଲ ଚା ଆରୁ ଭୁଜା। ଆଉ ଆଜ୍ଞା ବେଲେ ବାସିକେ ବେଶୀ ପସନ୍ଦ କରସନ୍, ବାକି ତାଙ୍କର ଦେହ ଭଲ୍ ନି ବୋଲିକରି ତାଙ୍କୁ କଣ୍ଟ୍ରୋଲ କରାହଉଛି। ନହେଲେ ସେ ବାସି ଦୁଇଟା ହେଲା ବେଲେ, ବାସି ଦୁଇଟା ପିଆଜ ଟିକେ ହେଲା ବେଲେ ବି ତାଙ୍କୁ ହେଇଗଲା। ଆଉ ମାକେ ଗୁରସ୍ ଚା ଟିକେ ଆଉ ଭୁଜା ଟିକେ ହେଲେ ହେଲା। ଆଉ ବଡ଼ଟାକେ ଯାହା ଦେଲେ ତାହା ଇଏ ଖାଏସି। ଏନ୍ତା ନିଜେ ବାସି ଥିଲେ ବାସି ଖାଇବା କି ଚା ବିସ୍କୁଟ୍ ଦେଲେ ଖାଇଦେବା କି ଇଟଲି ଦେଲେ ଖାଇବା, ତାହାକେ ସେ ବଡ଼ଟା ଟିକେ ନାସ୍ତା ପ୍ରିୟ, ସାନଟାକେ ଯାହା ଦେଲେ ତାହା ଖାଏସି। ବାସି ଦିଅ କି ଭାତ ଥିଲେ ବି ଖାଇଦେବା, ସେ ଯାହା ସାନଟା ଯାହା ଦେଲେ ତାହା ଖାଇଦେବା। ହେନ୍ତା କିଛି ନି ଯେ ସେ ନେଇ ଖା ବୋଲିକିରି। ଆର୍ ଆମର୍ ଘରେ ଏନ୍ତା କୌଣସି ଖାଦ୍ୟରେ ପାବନ୍ଦି ନାଇଁନ, ଏଇଟା ହେଲେ ଯାକୁ ଚଲମୁ କି ସେଟା ହେଲେ ଯାକୁ ଖାମୁ ବୋଲିକିରି। ବାସି ଥିଲେ ବାସି ଖାଇବେ, ଭୁଜା ଥିଲେ ଭୁଜା ଖାଇବେ, ଯାହା ଥିଲେ ତାହା ଇଏ ଖାଇବେ। ଆମେ ସେଟା ହିଁ ଆମର୍ ପରିବାରର ସୁଖ ଶାନ୍ତି ହେ। ଆରୁ ଶାଗ୍ ତୁନ୍ରେ ବି ଯେନ୍ଟା ମିଲବା ସେଟା, ଗୁଟେ ହେଲେ ଗୁଟେ, ଦୁଇଟା ହେଲେ ଦୁଇଟା, ଏନ୍ତା ନି ଯେ ଦୁଇଟା ତିନିଟା ଶାଗ୍ ତୁନ୍ ହେଲେ ଲାଗୁନି। ଯଦି ନେଇ ହେବା ବେଲେ ବି ବଡ଼ ବାବୁ ଟିକେ ତାକେ ଦାଏଲ୍ ସାଙ୍ଗେ କିଛି ଗୋଟେ ଭଜା ଦରକାର। ଆଉ ଯଦି ସେ ଯଦି ନେଇଥିବା କି କେନ୍ ଗାଁ ଯାଇଥିବା କି ଭୁଜି ଭାତି, ଆମେ ଗୁଟେ ଦାଏଲ୍ରେ ହିଁ ଆମେ ଚଲେଇ ଦେସୁଁ। ଏନ୍ତା ନିଜେ ଦାଏଲ୍ ସାଙ୍ଗେ କିଛି ତୁନ୍ ତରକାରୀ ଇଏ ନୁରମୁ। ଦେଖୁନ୍ କେଡ଼େ ବଡ଼ ଗରିଆ ଏଥିରେ, ଏଇଟା ପୁରୁଣା ଗରିଆ ହେ, ଏଇଟା ମୋର୍ ଶାଶୁର ଦିନର ଗରିଆ ହେ। ଆଉ ଏଥିରେ ପାଏନ୍ ଇଥି ଗୋଟେ ଗରିଆ ଆର୍ ଗୋଟେ ଛୋଟଟା ଅଛେ, ସେଥିରେ ଗୋଟେ ଗରିଆ ପାଏନ୍ ଭରଲେ ଆମକୁ ଆରାମସେ ସକାଳୁ ସଞ୍ଜ ତକ ହେଇଯାଏସି, ରାତି ଫିର୍ ଭରସି ପାଏନ୍। ଆଉ ଠିକ୍ ଅଛି, ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆର୍ ଆମେ ତ ଭଲ୍ ଅଛୁ ଭଗବାନଙ୍କ ଦୟାରୁ, ଆର୍ ଆପଣମାନେ ବି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଉନ୍। କେତେ ଦୂର କିଦରି କରି ଆସ୍ବା ଲାଗି ପଡ଼୍ସି ଦେଖୁନ୍ ଆମକେ ପୁରା କିଚେନ୍କେ। ଆଗେ ଗରିଆକେ ମୁଇଁ ଉଠେଇ ବି ନି ପାରୁଥି, ଏବେ ନିଜେ ଖାଉ ଉଠେଇ କରି ଇଏ କରସି। ଠିକ୍ ଅଛି, ଚାଲୁନ୍ ଫିର୍ କାଣା କାଣା କରମି ଯେ ଆପଣମାନକେ ମୁଇଁ ପଛେ ଦେଖାମି। ଆଉ ଜଲ୍ଦି ଜଲ୍ଦି କରସି, ଟାଇମ୍ ବି ହେଲାନ, ଜଲ୍ଦି ରନ୍ଧା ରନ୍ଧି କରସି। କିଛି ରନ୍ଧା ରନ୍ଧି ବି କିଛି ଷ୍ଟାର୍ଟ ନାଇଁ କରବା, ଏବେ ରନ୍ଧା ରନ୍ଧି ଷ୍ଟାର୍ଟ କରସି। ଠିକ୍ ଅଛି, କି ବେଲେ ତକକେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଦେଖୁନ୍, ବର୍ତ୍ତମାନ ଜଲ୍ଦି ଜଲ୍ଦି ମାଜି ଦେସି। ଆଉ ଏବେ ଭିଡ଼ିଓରେ ଛୁଆମାନେ ଆସବାର୍ ଲାଗି ବି ମନା କରସନ୍। ଆରୁ ଲୁଲୁ ତ ବିଲକୁଲ ନାଇଁ ବଲସି, ମତେ ଭିଡ଼ିଓରେ ବିଲକୁଲ ନାଇଁ ଆନବ ବଲସି, ଲୋକ ଦେଖିଲେ କହିବେ ବଲସି। ତ ଭିଡ଼ିଓ ବନଉଛେ ଯେ ତାର ପିଲା ଛୁଆକେ ଆନୁଛେ ବୋଲି କରି କହିବେ ବଲସି। ଆର୍ ଆମକେ ଦରକାର ପଡ଼ଲେ ଆମେ ଯେନ୍ ଜାଗାରେ ଇମର୍ଜେନ୍ସି ପଡ଼ବା, ଆମେ ସେ ଜାଗାରେ ଆସ୍ମୁ ନ ବୋଲିକରି କହେସନ୍। ହେଟା ବି ଠିକ୍ କଥା ହେ। ଆରୁ ଛୁଆ ପିଲାକେ ନେଇକରି ବେଶୀ ଦେଖେଇ ହେବାରଟା ବି ଭଲ୍ ନାଇଁସି। ଛୁଆ ପିଲା କାହିଁ ଯିବେନୁ, ଆମେ ଯେନ୍ଠାନେ ଦରକାର ପଡ଼ବା ଆମେ ସେ ଜାଗାରେ ଆସ୍ମୁ ନ, ଆର୍ ଆମକେ ଭିଡ଼ିଓରେ ନେଇ ଆନବ ବୋଲସନ୍। କୌଣସି ଜାଗାରେ ବି ନି ଆନବ, ପଢ଼ଲା ଠାନେ ହଉ କି ଘରେ ହଉ, ଖାଇଲା ପିଇଲା ଯେକୌଣସି ଜାଗାରେ ବି ହଉ, ତମେ ବିଲକୁଲ ନେଇ ଆନବ ଆମକେ ବୋଲିକରି ଛୁଆମାନେ ମନା କରସନ୍। ନହେଲେ ମୋର୍ ଭିଡ଼ିଓରେ ସମସ୍ତେ ଆସବାର୍ ଲାଗି ଚାହେଁସନ୍। ଭିଡ଼ିଓରେ ମୁଇଁ ଯେତେ ବି ଆମର୍ ଫ୍ୟାମିଲି ଅଛନ୍, ମୁଇଁ ଯେନ୍ ଜାଗାରେ ଭିଡ଼ିଓ କଲେ ସମସ୍ତେ ମୁଁ କହେ, ଆଗେ ମୁଇଁ ପଚରେଇ ଦେସି, ଭିଡ଼ିଓରେ ତୁମକେ ଆନମି କେଁ ବୋଲସି। ବାକି ସମସ୍ତେ ବହୁତ ଖୁସି ହେସନ୍ ଭିଡ଼ିଓରେ ଆସବାର୍ ଲାଗି, ମୋର୍ ସାଙ୍ଗେ ଖାସ୍ କରି ବହୁତ ଖୁସି ହେସନ୍। ଆଉ ଏବେ ଛୁଆମାନେ ମନା କରୁଛନ୍ ଭିଡ଼ିଓରେ ନେଇ ଆସୁନ୍ ବୋଲିକରି। ହେଲେ କାଁ କରିବେ କହୁନ୍? ଠିକ୍ କଥା, ସେମାନେ କହିବାର କଥା ବି ଭଲ୍ କଥା ହେ। ଯେନ୍ ଜାଗାରେ ଦରକାର ପଡ଼ବା ସେ ଜାଗାରେ ତମର ତ ଫ୍ୟାମିଲି, ତମେ ବ୍ଲଗର ହେ, ତମର ଡେଲି ଡେଲି ରୁଟିନ୍ ତମେ ଦେଖାବ, ଆମକୁ ସେନ ଆନବାର କାଣା ଇଏ ଅଛେ ବୋଲିକରି କହେସନ୍। ସେଥିର୍ଲାଗି ନି ଆନେ। ଆରୁ ଯେବେ ଦରକାର ପଡ଼ବା ତେବେ ଆନମି। ଆଉ ଯଦି ଆପଣମାନେ କହିବେ କି ଯଦି ଆପଣମାନଙ୍କର କିଛି ଡିମାଣ୍ଡ ଥିବା ମୋର୍ ପରିବାର କାହାକେ ଦେଖବାର୍ ଲାଗି ବୋଇଲେ ସିଓର ଆଣିବି ମୁଇଁ। ଆଉ ଛୁଆମାନେ ନାଇଁ ବୋଇଲେ ବି ତ ସେମାନେ ଜବରଦସ୍ତି କରିନି। ବଡ଼ଟା ତ ବିଲକୁଲ ନାଇଁ ବୋଲସି, ମୋତେ ବିଲକୁଲ ନାଇଁ ଆନବ ବୋଲସି। ମୁଇଁ ଆନବି। ସାନଟା ହେନ୍ତା ନାଇଁ, ସାନଟା ନାଇଁ ଆସ ବୋଲିକରି ନାଇଁ, ତାକେ ବି ଏବେ ସେ ବଡ଼ ହେଲାନ, ତାକେ ବି ଖରାପ ଲାଗ୍ବା ନା ଯେ ସୋସିଆଲ ମିଡ଼ିଆରେ ଆସିକରି ଇଏ ଦେଖେଇ ହେବାରଟା ବୋଲେ ନାଇଁ ବୋଲସି ଯେ ମୁଇଁ ବି ଜୋର ଜବରଦସ୍ତି ନାଇଁ କରେ। ଠିକ୍ ଅଛି, ତମର ଘର କାମ କରବାର୍, ତମେ ଯାହା ଯାହା କରୁଛ ସବୁ ଦେଖ, ସେଥି ଆମକୁ କିଛି ଅବଜେକ୍ସନ୍ ନାଇଁନ। ବାକି ଆମକେ ମନକେ ନାଇଁ ଆନବ ବୋଲିକରି କହେସନ୍। ମୁଇଁ ହେଥିଲାଗି ସେମାନକେ ନାଇଁ। ଠିକ୍ ଅଛି, ଚାଲୁନ୍ ଜଲ୍ଦି ଜଲ୍ଦି ବର୍ତନ ବାସନ ମାଜି ଦେସି। ବର୍ତନ ମାଜି ସାରିଲେ ମୁଇଁ ରାନ୍ଧମି, ବହୁତ କାମ ଅଛି। ଠିକ୍ ଅଛି, ଚାଲୁନ୍ ଜଲ୍ଦି ଜଲ୍ଦି ବର୍ତନ ଧୁଇ ଦେସି। ଦେଖୁନ୍, ମୁଇଁ ମୋତେ ଚଉଲ୍ ପଛରା ବି ନି ଆସେ, ଏନ୍ତା କରି ଚାଉଲ୍ ପାଛ୍ରିସନ୍ ଯେ। ବାକି ଯେନ୍ତା ଜାନ୍ସି ହେନ୍ତା ଏକା ପାଛ୍ରିସି। କାଁ କର୍ବ, ଚାଷୀ ଘରର ଝି, ସବୁ ଟିକେ ରଚେ ଶିଖିଥିଲି ମୁଇଁ। ଇନକେ ଆଇଲାକେ ତ ଇନେ ଚଉଲ୍ ପଛରା ଏକା, ଚଉଲ୍ କେନ୍ତା ପାଛ୍ରିସନ୍ ଯେ ଏକା ନି ଜାନେ ମୁଇଁ। କାଁଜେ ବେଲେ ଆମେ ଡାଇରେକ୍ଟ ଦୁକାନରୁ କିଣି ଆନସୁଁ ଆରୁ ଡାଇରେକ୍ଟ ଇଏ କରି କରି ଲଗାସୁଁ। ଆରୁ ମୁଇଁ ବିଲକୁଲ ନାଇଁ ଜାନେ ପାଛ୍ରି, ଚଉଲ୍ କେନ୍ତା କରି ପାଛ୍ରିସନ୍ ଯେ। ଏଇଟା ଦେଖୁନ୍, ଏଇଟା ହାତ ଫୁଟା ଚଉଲ୍ ବେଲେ ଏଇଟା ଆମର୍ ଚାଷୀ ଘରର ଚଉଲ୍ ହେ। ଏଇଟା ମା ଦେଇଥିଲା, ଗୋଟେ ପକେଟ୍ ଦେଇଛେ ମା ପଖାଲ ଖାଇବାର୍ ଲାଗି। ଏନ୍ତା ଦେଶୀ ଚଉଲର ପଖାଲ ବଢ଼ିଆ ଲାଗ୍ସି, ବାସି ବି ଭଲ୍ ଲାଗ୍ସି। ଆଉ ସିଆଡ଼େ ପାଏନ୍ ବସେଇ ଦେଇଛେ, ପାଏନ୍ ବି ଗରମ ହେଇଗଲାନ। ଆଉ ଚଉଲ୍ ପୁରା କେତେ ସଫା ଦିଶୁଛେ ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଗୁଟେ ଗୁଟେ ନ କଲା ଚଉଲ୍ ଅଛି, ଗୁଟେ ଗୁଟେ ବେଟି ଦେଲେ ହେଲା। ଆଉ ଦେଖୁନ୍, ମୁଇଁ କେନ୍ତା ପାଛ୍ରିସି ଦେଖୁନ୍, ଆପଣମାନେ ହସ୍ବେ ଦେଖିଲେ। ମୋର୍ ଜେଜେମା ସବୁଦିନେ ମତେ ଗେଲ୍ ଦିଏ, ଚଉଲ୍ ପାଛ୍ରି ନି ଜାନୁଛୁ। ଆଉ ଗୁଟେ ଘରକେ ଗଲେ କେନ୍ତା କରବୁ ବୋଲିକରି। ଯେ ମୁଇଁ ମୋର୍ ଜେଜେମାକେ ବୋଲେ, ତତେ ମୁଇଁ ଦହେଜ୍ ନେମି ଯେ ମତେ ତୁଇ ଚଉଲ୍ ପାଛ୍ରି ଦେବୁ, ସବୁ ରନ୍ଧା ବଢ଼ା କରି ଲାଗ୍ବୁ ବୋଲେ ମୋର୍ ଜେଜେମା ହସେ। ମୋର୍ ଜେଜେମା ବହୁତ କରି ଶିଖା ହୁଏ ଆମକେ, ଏନ୍ତା କରି ଚଉଲ୍ ପାଛ୍ରିବ, ଏନ୍ତା କରି ଚଉଲ୍ ଢଲାବ ବୋଲିକରି। ବାକି କେବେ ଆମେ ନି ଶିଖିଛୁ। ଚଉଲ୍ ବହରେ ଦେବା ପାଛ୍ର ବଲବା ଆରୁ ଏନ୍ତା କରି କରି। ବାକି ବଢ଼ିଆ ସେ ପାଛ୍ରିବାର ତରିକା ଅଲଗା ଅଛି। ଏନ୍ତା ଭୁଜନି ଆଡ଼େ ଏନ୍ତା ଏନ୍ତା ଡେବ୍ରି ଆଡ଼େ ଏନ୍ତା ଏନ୍ତା କରସନ୍। ବାକି ମୁଇଁ ତ ଡେବ୍ରି ଆଡ଼େ ନି ଜାନେ, ମୁଇଁ ଭୁଜନି ଆଡ଼େ ଏକା ଏନ୍ତା ଏନ୍ତା ଜାନ୍ସି। ମୁଇଁ ପାଛ୍ରି ସେ ବି ଏନ୍ତା ଚାଉଲରୁ କୁଣା ନି ଯାଏ, ବିଲକୁଲ ନି ଯାଏ, ରହିଯାଏସି। ମା'କେ କହିଛେ, ମା'କୁ ଚଉଲ୍ ଟିକେ ପାଛ୍ରି ଦେବ ବୋଲିକରି। ସେ ପାରବେ କି ନି ଯେ କିଏ ଜାନୁ, କରିଦେବେ କି ନି ଯେ ବି କିଏ ଜାନେ। ବାକି ତାଙ୍କୁ ଆଶା କରବାଟା ବି ନି ସେ, ତାଙ୍କୁ ଇଚ୍ଛାକେ ଲାଗିଲେ କରିଦେବେ, ନାଇଁ ହେଲେ ନି। ହେଥିଲାଗି ମୁଇଁ ନିଜେ ଇଏ କର୍ସି। ବାକି ଟିକେ ନି ଜାନେ ବୋଲିକରି ଅସୁବିଧା ବୋଲ ତ ନି ଜାନେ ବୋଲେ, କେନ୍ କାମ୍କେ ନି ଜାନେ ବୋଲେ ତ ନି ହୁଏ। କର୍ବା ଜାନ୍ବାକେ ପଡ଼୍ସି ଆର୍ କର୍ବାକେ ବି ପଡ଼୍ସି। ଯେହେତୁ ଆମେ ହେତ୍କି ଇଏ ନେଇ ସେ ଯେ ସବୁ ଜିନିଷ୍ ଆମର୍ ଲାଗି ବଡ଼୍ ଜିନିଷ୍ ଏ। ନି ଜାନ୍ଲା ଜିନିଷ୍ ବି ଚେଷ୍ଟା କରବାର୍ କଥା, କେନ୍ତା କରି ଜିନିଷ୍ଟା ଜାନ୍ମି ବୋଲିକରି। ଦେଖୁନ୍, ବାକି ଜୀବନରେ ଆମେ ଖେତ୍କେ ବି ଯାଉଁ, କେନ୍ତା କରି ପହ୍ଲା ରୁଇସନ୍ ଯେ ସେଟା ବି ଶିଖ୍ବାର୍ ଲାଗି ଚେଷ୍ଟା କରେ ମୁଇଁ। ପହ୍ଲା ରୁଏଁ ବି ଆମର୍ ଖେତ୍କେ ଇଏ ଗଲେ। ବାକି ହେତ୍କି ତ ନେଇ ଯାଉଁ ଖେତ୍କେ, କେବେ ଗଲେ ବି ମୁଇଁ ଚେଷ୍ଟା କରେ ମୁଇଁ ପହ୍ଲା ରୋଇବାର୍ ଲାଗି। ଆର୍ ବହୁତ ମା ଘରେ ଆମେ ଗାଁ ଗହଲିର୍ ଝିଅ କିନି ବହୁତ ଏନ୍ଜୟ କରିଛୁଁ ଆମେ। ପହ୍ଲା ରୁଆ ଠାନୁ, ଧାନ୍ ମଡ଼ା ଠାନୁ, ଧାନ୍ କଟା ଠାନୁ, ଧାନ୍ କୁଲଜିବାଟା, ଚନା ଘିଚା ଠାନୁ, ଚନା ମଡ଼ାବା ତକେ, ପୁରା ବାନ୍ଧବା ତକ୍, ଧାନ୍ ସିଝାବାଟା, ତାପରେ ସେ ଆରି ସେମି ଜଗେଇ କରି ସେଥିର୍ ସେମି ତୁଲବାଟା, କୁସେର୍ ବେର୍ ଥିଲା ପେନ୍ ଟେଣବାରଟା, ପେନ୍ ବଲାବାରଟା, କୁସେର୍ ଖାଇବାଟା, ସେ ଭିତରେ ଶାଗ୍ ମାନେ ଦିଆ ହେଇଥିବା ତୁଲବାରଟା, ଭେଣ୍ଡି ଦିଆ ହେଇଥିବା ତୁଲବାରଟା। ବହୁତ ଗୋଟେ ଏନ୍ତା ଟାଇମ୍ ଥିଲା ସେଟା, ଜୀବନରେ ସେ ଟାଇମ୍ ନି ଆସେ। ବାକି ବହୁତ ମା ଘରେ ଥିଲା ବେଲେ ବହୁତ ଏନ୍ଜୟ କରିଛୁ ଆମେ।
ପୁରା ଖେତ୍ ଖଲା, ବାଡ଼ି ବଗିଚା, ଘରର ବେରରେ କେତେ ପନିପରିବା ଥିବା, ତାପରେ ମେକା ଥିବା, ବହୁତ ବେଲେ ବହୁତ। ଏବେ ସୋର୍ କଲେ ଗୁଟେ କେନ୍ତା ଲାଗ୍ସି। ଜୀବନରେ ଏତ୍କି ପୁରା ଆମର୍ ଛୋଟ୍ ଦିନ ବିତିଛେ ଏତ୍କି ବଢ଼ିଆ ସେ। ବେର୍କେ ଗଲେ କୁବି, ବାଇଗନ୍, ଭେଣ୍ଡି, ମେକା ଭାଜି ପୁରା ବହୁତ, ପୁରା ପ୍ରବଳ, କହିବି ନି ପାରେ ମୁଇଁ, ଏତ୍କି ପନିପରିବା ହୁଏ। ଏବେ ସେ ପନିପରିବା ବି କାହିଁ ଗଲା ଯେ କିଏ ଜାନି। ଚାଲୁନ୍, ଠିକ୍ ଅଛେ, ଜଲ୍ଦି ରାନ୍ଧସି, ଚୁଲ୍ ଟିକେ ଲଗାସି, ତାପରେ ଦାଏଲ୍ ରାନ୍ଧମି ଆଉ ଚନା ଆଲୁ ପୁଟଲ୍ କରି ତରକାରୀ ବନାମି ଆର୍ ବଡ଼ି ବୁଡ଼ା ଭାଜ୍ମୁ। ଆର୍ ବହୁତ ଟାଇମ୍ ହେଲାନ, ମୁଇଁ ଇହାଦେ ତକ୍ ଦେଖୁନ୍ 12 ବାଜୁଛେ, ମୁଇଁ ଚୁଲ୍ ନି ଲଗାବାର୍ ତେଲ୍। ଚୁଲ୍ ଲଗାମି କେତେବେଲେ, ଦାଏଲ୍ ରାନ୍ଧମି କେତେବେଲେ, ବହୁତ ଲେଟ୍ ହେଇଯିବା ମତେ। ଠିକ୍ ଅଛି, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା ହେବା ଯେ ଆଗ୍କେ ଆଗ୍ ଦେଖାମି ମୁଇଁ। ଭଞ୍ଜାକେ ଦେଖୁନ୍, ଲୁଲୁ ବଜା ବଜଉଛେ ଯେ କେତେ ସୁନ୍ଦର କରି ନାଚୁଛନ୍। ମୋର ଭଞ୍ଜାକେ ଦେଖ କେନ୍ତା ନାଚୁଛନ୍ ଯେ। ମୋର ଭଞ୍ଜାକେ ଦେଖ କେନ୍ତା ନାଚୁଛନ୍ ଯେ।